ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 3 ତାରିଖ, ବୁଧବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଲୋକସଭା ନିର୍ବାଚନ ନେଇ କଂଗ୍ରେସର ମେଗା ପ୍ଲାନ୍। 290 ଆସନରେ ଏକାକୀ ଓ ମେଣ୍ଟ ସହ ଲଢ଼ିବ 100 ଆସନ। ଆଗାମୀ ଲୋକସଭା ନିର୍ବାଚନକୁ ନଜରରେ ରଖି କଂଗ୍ରେସ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏ ନେଇ ଦଳ ପକ୍ଷରୁ ଇଣ୍ଡିଆ ମେଣ୍ଟ ସହିତ ବୈଠକ ହୋଇଛି। ଏହି ବୈଠକ ପରେ କଂଗ୍ରେସ ମଜବୁତ ଥିବା 290ଟି ଆସନରେ ଏକାକୀ ପ୍ରାର୍ଥୀ ଦେବ ବୋଲି ଜଣାପଡ଼ିଛି। ଏଥିସହ ଏହି ଆସନଗୁଡ଼ିକରେ ଦଳ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି ଦଳ। ପାର୍ଟିର ଅନ୍ତରୀଣ ସୂତ୍ର ମୁତାବକ, ପାର୍ଟି ସାରା ଦେଶରେ ପରମ୍ପରାଗତ ମଜବୁତ ଆସନରେ ଆଶାୟୀଙ୍କ ଚୟନ ପ୍ରକ୍ରିୟା ଆରମ୍ଭ କରିଛି। କଂଗ୍ରେସ ପାଖାପାଖି 290 ଆସନରେ ଏକାକୀ ନିର୍ବାଚନ ଲଢ଼ିବାକୁ ଇଚ୍ଛା କରିଛି। ଏହା ସହ 100ଟି ଆସନରେ ସହଯୋଗୀ ଦଳଙ୍କ ସମର୍ଥନରେ ଦଳ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି। କଂଗ୍ରେସ ଆଶା କରିଛି କି ମେଣ୍ଟ ତରଫରୁ ତାଙ୍କୁ 100ଟି ଆସନ ମିଳିବ। ଅର୍ଥାତ୍ କଂଗ୍ରେସ ମୋଟ 390 ଆସନରେ ପ୍ରାର୍ଥୀ ଦେବାକୁ ମନସ୍ଥ କରିଛି। ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ିବ। କଂଗ୍ରେସ ନିଜ ଶକ୍ତିରେ 10ଟି ରାଜ୍ୟରେ ଓ ମେଣ୍ଟ ସହ 9ଟି ରାଜ୍ୟରେ ନିର୍ବାଚନ ଲଢ଼ିବାକୁ ରଣନୀତି ପ୍ରସ୍ତୁତ କରିଛି। ଗୁଜୁରାଟ, ହରିୟାଣା, ଆସାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହିମାଚଳ, କର୍ଣ୍ଣାଟକ, କେରଳ, ରାଜସ୍ଥାନ, ଛତିଶଗଡ଼, ଉତ୍ତରାଖଣ୍ଡ ଓ ଓଡ଼ିଶାରେ ଏକା ନିଜ ଶକ୍ତିରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି। ବାକି ସିଟ୍ରେ ସମ୍ଭାବିତ ମେଣ୍ଟ ସହ ନିର୍ବାଚନ ଲଢ଼ିବ। ପରବର୍ତ୍ତୀ ଖବର, ପୁରୀ, ଖୋର୍ଦ୍ଧା, କଟକକୁ ଯୋଡ଼ିବ ମେଟ୍ରୋ। ଭୁବନେଶ୍ୱର ପ୍ରଥମ ପର୍ଯ୍ୟାୟ ପାଇଁ ଭିତ୍ତି। ଆଜିର ଦିନଟି ରାଜ୍ୟର ବିକାଶ ଇତିହାସରେ ଏକ ସ୍ୱତନ୍ତ୍ର ଦିନ ହୋଇ ରହିବ। ପରିବହନ କ୍ଷେତ୍ରରେ ବଡ଼ ରୂପାନ୍ତର ହେବ। ମେଟ୍ରୋ ରେଳ ପାଇଁ ମୁଁ ଯେଉଁ କଥା ଦେଇଥିଲି, ତାହା ଆଜି ରଖିଲି। ଲକ୍ଷ୍ମୀ ଯୋଜନା ଗାଁରେ ରୂପାନ୍ତର ଆଣିଛି। ମେଟ୍ରୋ ରେଳ ଯୋଜନା ଏହି ଯୋଜନାକୁ ଆହୁରି ଆଗକୁ ନେବ। ପୁରୁଣା ରାଜଧାନୀ କଟକ ସହ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କ ଆହୁରି ମଜବୁତ ହେବ। ବାରଙ୍ଗ ରତାଗଡ଼ଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମେଟ୍ରୋ ରେଳର ଭିତ୍ତିପ୍ରସ୍ତର ସ୍ଥାପନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଯେ ବାଟରେ ଆସିବା ବେଳେ ରାସ୍ତାରେ ହଜାର ହଜାର ଲୋକଙ୍କ ଶୁଭେଚ୍ଛା ପାଇଲି। ସେମାନଙ୍କ ଆନନ୍ଦ ମୋତେ ମଧ୍ୟ ବହୁତ ଖୁସି ଦେଇଛି। ନୂଆ ବର୍ଷର ଏ ଖୁସି, ଏ ଆନନ୍ଦ ସବୁଦିନ ଜାରି ରହୁ, ମହାପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ବିକାଶର ରେଳ ଆପଣମାନଙ୍କର ସହଯୋଗରେ ଗତିଶୀଳ ହେଉ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ଆଜି ମେଟ୍ରୋ ରେଳର ପ୍ରଥମ ପର୍ଯ୍ୟାୟ ଭିତ୍ତି ସ୍ଥାପନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ନିର୍ମାଣ କରାଯିବ। 26 କିଲୋମିଟର ଦୀର୍ଘ ଏହି ଲାଇନରେ 20ଟି ଷ୍ଟେସନ ରହିବ। ଏଥିପାଇଁ 6255.94 କୋଟି ଟଙ୍କା ଖର୍ଚ୍ଚ କରାଯିବ। ରାଜ୍ୟ ସରକାର ଏହି ସମସ୍ତ ଖର୍ଚ୍ଚ ବହନ କରିବେ। ପରବର୍ତ୍ତୀ ଖବର, 806 କୋଟି ଟଙ୍କା ଜିଏସ୍ଟି ବକେୟା ଜମା ପାଇଁ ଏଲ୍ଆଇସିକୁ ନୋଟିସ୍। ଭାରତୀୟ ଜୀବନ ବୀମା କମ୍ପାନୀ ବା ଏଲ୍ଆଇସିକୁ 806 କୋଟି ଟଙ୍କାର ଜିଏସ୍ଟି ବକେୟା ପଇଠ କରିବାକୁ ମିଳିଛି ନୋଟିସ୍। 2017-18 ବର୍ଷରୁ ଏଲ୍ଆଇସି ଏହି ଟଙ୍କା ଦେଇନଥିବା ଜଣାପଡ଼ିଛି। ମହାରାଷ୍ଟ୍ର ରାଜ୍ୟ ପାଇଁ ଏହି ଜିଏସ୍ଟି ସହିତ ସୁଧ ଏବଂ ପେନାଲ୍ଟି ମଧ୍ୟ ଦେବାକୁ କୁହାଯାଇଛି। ଏଲ୍ଆଇସିକୁ ଏହି ନୋଟିସ୍ ମୁମ୍ବାଇ ଡେପୁଟି କମିଶନର ଏବଂ ଷ୍ଟେଟ୍ ପକ୍ଷରୁ ମିଳିଛି। ଏଲ୍ଆଇସି 2017-18ରେ 365 କୋଟି ଟଙ୍କା କର ଆକାରରେ ଦେବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଏହାର ସୁଧ ଏବଂ ପେନାଲ୍ଟି ମିଶି 404 କୋଟି ଟଙ୍କା ହୋଇଛି। ଏଥିରେ 36.50 କୋଟି ଟଙ୍କା ଚକ୍ରବର୍ତ୍ତୀ ସୁଧ ମଧ୍ୟ ସାମିଲ ଅଛି। ତେବେ ଏହି ନୋଟିସ୍ ବିରୁଦ୍ଧରେ ଏଲ୍ଆଇସି ଅପିଲ କରିବ ବୋଲି ସୋମବାର କହିଛି। ଏହି କାରଣରୁ କମ୍ପାନୀର ପରିଚାଳନାରେ କୌଣସି ସମସ୍ୟା ହେବ ନାହିଁ ବୋଲି ମଧ୍ୟ ସୂଚନା ଦେଇଛି। ପରବର୍ତ୍ତୀ ଖବର, କମିବ ଶୀତ, କୁହୁଡ଼ି ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। ଆଗକୁ କମିବ ଶୀତ। ଜାନୁଆରୀରେ ଶୀତ କମିବା ନେଇ ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ ପୂର୍ବାନୁମାନ କରିଛି। 3 ତାରିଖ ସକାଳେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। 4 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୋଳ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମଙ୍ଗଳବାରଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା, 30 ମିନିଟ୍ ପୂର୍ବରୁ ହଲ୍ରେ ପହଞ୍ଚିବାକୁ ନିର୍ଦ୍ଦେଶ। ଗତକାଲିଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଛି। ଏଥିପାଇଁ ସମସ୍ତ ପରୀକ୍ଷା କେନ୍ଦ୍ର ଓ ହଲ୍ର କରାଯାଇଛି ଲାଇଭ୍ ଷ୍ଟ୍ରିମିଂ। ପରୀକ୍ଷା ଆରମ୍ଭର 30 ମିନିଟ୍ ପୂର୍ବରୁ ପହଞ୍ଚିବାକୁ ଛାତ୍ରଛାତ୍ରୀମାନଙ୍କୁ ସିଏଚ୍ଏସ୍ଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆସନ୍ତା 12 ତାରିଖ ଯାଏ ଚାଲିବ ଏହି ପ୍ରାକ୍ଟିକାଲ ପରୀକ୍ଷା। ଖବର ଅନୁଯାୟୀ, ରାଜ୍ୟର ସମସ୍ତ ଯୁକ୍ତ 2 ଶିକ୍ଷାନୁଷ୍ଠାନରେ ହେବାକୁ ଥିବା ପରୀକ୍ଷାର ହେବ ଲାଇଭ୍ ଷ୍ଟ୍ରିମିଂ। 60, 30 ଏବଂ 20 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଦିଆଯିବ 3 ଘଣ୍ଟାର ସମୟ। 15 ମିନିଟ୍ର ପରୀକ୍ଷା ପାଇଁ ଦିଆଯିବ 2 ଘଣ୍ଟାର ସମୟ। ତେବେ ପରୀକ୍ଷା ଆରମ୍ଭର 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରୀକ୍ଷାର 15 ମିନିଟ୍ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଯାଞ୍ଚ ଯାଇ ହଲ୍କୁ ପ୍ରବେଶ କରାଯିବ। ତେବେ ପରୀକ୍ଷା କେନ୍ଦ୍ର ପୁରା ସିସିଟିଭି ଅଧୀନରେ ରହିବ। ପରୀକ୍ଷାରେ ଅଧୀକ୍ଷକ ଭାବେ ଉକ୍ତ କଲେଜର ଅଧ୍ୟକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 31 ସୁଦ୍ଧା ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ କରିବେ ଓଡ଼ିଶା ସରକାରୀ କର୍ମଚାରୀ। ଜାନୁଆରୀ 31 ତାରିଖ ସୁଦ୍ଧା ସମସ୍ତ କର୍ମଚାରୀ ସେମାନଙ୍କ ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ କରିବାକୁ ଓଡ଼ିଶା ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗ୍ରୁପ୍ ଡି ଠାରୁ ଆରମ୍ଭ କରି ଗ୍ରୁପ୍ ଏ ପର୍ଯ୍ୟନ୍ତ ସବୁ ସ୍ତରରେ ସରକାରୀ କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ସମ୍ପତ୍ତି ବିବରଣୀ ଏଚ୍ଆର୍ଏମ୍ଏସ୍ ପୋର୍ଟାଲ ମାଧ୍ୟମରେ ଦାଖଲ କରିବାକୁ ପଡ଼ିବ। ସାଧାରଣ ପ୍ରଶାସନ ଓ ଲୋକ ଅଭିଯୋଗ ବିଭାଗ ଅତିରିକ୍ତ ଶାସନ ସଚିବ ଶଶାଙ୍କ ଶେଖର ଦାସ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ, ଆରଡିସି ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି 2023 ବର୍ଷ ପାଇଁ ଅଦ୍ୟତନ ସମ୍ପତ୍ତି ବିବରଣୀ ଦାଖଲ ଉପରେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ଜାପାନକୁ ଦୋହଲାଇଲା 155 ଭୂକମ୍ପ ଝଟକା, ମୃତ୍ୟୁ ସଂଖ୍ୟା 30 ଛୁଇଁଲା। ନୂଆ ବର୍ଷରେ ଭୟଙ୍କର ଭୂମିକମ୍ପ ଝଟକାରେ ଦୋହଲିଲା ଜାପାନ। ଗତକାଲିଠୁ ଆଜି ମଧ୍ୟରେ ଜାପାନରେ ପ୍ରାୟ 155 ଥର ଭୂମିକମ୍ପ ଝଟକା ଅନୁଭୂତ ହୋଇସାରିଥିବା ବେଳେ 30 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଶକ୍ତିଶାଳୀ ଭୂକମ୍ପ ଝଟକା ପରେ ଜାପାନ ସରକାରୀ ସୁନାମି ୱାର୍ଣ୍ଣିଂ ଜାରି କରିଛନ୍ତି। 7.5 ତୀବ୍ରତାର ଭୂମିକମ୍ପରେ ଜାପାନ ଥରିବା ପରେ ସୁନାମି ଆଲର୍ଟ ଜାରି କରାଯାଇଥିଲା। ଇତିମଧ୍ୟରେ 155ରୁ ଉର୍ଦ୍ଧ୍ୱ ଝଟକାରେ ଏହି ଦେଶ ଦୋହଲିଥିବା ବେଳେ ଅଧିକାଂଶର ତୀବ୍ରତା ରିକ୍ଟର ସ୍କେଲରେ 6 ଉପରେ ଥିବା ଜାପାନ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଉପରମୁହାଁ କରୋନା, ଦିନକରେ ଆଉ 5 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କାୟା ମେଲାଉଛି କରୋନା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ରାଜ୍ୟରେ ଗତକାଲି ପୁଣି 5 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି। ରାଜ୍ୟରେ 295 ଜଣଙ୍କ କୋଭିଡ ପରୀକ୍ଷା ହୋଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ପରବର୍ତ୍ତୀ ଖବର, ରାଉରକେଲାରେ ହେବ IT hub, 250 କୋଟି ଟଙ୍କା ମଞ୍ଜୁର। କ୍ରୀଡ଼ା ହବ୍ ପରେ ରାଉରକେଲାରେ ହେବାକୁ ଯାଉଛି IT hub. ଏଥିପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେକ୍ଟର 5 ପାନ୍ଥ ନିବାସ ପାର୍ଶ୍ୱସ୍ଥ ପ୍ରାୟ 3 ଏକର ଜାଗାରେ 11 ମହଲା ବିଶିଷ୍ଟ ବିଲ୍ଡିଂ ନିର୍ମାଣ ହେବାକୁ ଯାଉଛି। ଇଡ୍କୋ ଏହି ବିଲ୍ଡିଂ ନିର୍ମାଣ କରିବ ବୋଲି ଜଣାପଡ଼ିଛି। ରାଜ୍ୟ ବାହାରକୁ ନିଯୁକ୍ତି ପାଇଁ ଯାଉଥିବା ଟେକ୍ନିକାଲ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିବ। ପୂର୍ଣ୍ଣାଙ୍ଗ ବିବରଣୀ ପ୍ରସ୍ତୁତ କରିବାକୁ ଇଣ୍ଡୋର ଏକ କନସଲଟାନ୍ସି କମ୍ପାନୀକୁ ଦିଆଯାଇଛି। ଟେକ୍ନିକାଲ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସହରବାସୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆଉ 13 ଦିନ ବାକି। ଚଳଚଞ୍ଚଳ ବରଗଡ଼ ସହର, ଚାଲିଛି କଳାକାରଙ୍କ ପ୍ରସ୍ତୁତି। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରାର ସମୟ। ଆସନ୍ତା 15 ତାରିଖରେ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଶୁଭିବ ମହାରାଜ କଂସଙ୍କ ଅଟ୍ଟହାସ୍ୟ। ବରଗଡ଼ ଅମ୍ବାଭୋନା ପାଲଟିବ ମଥୁରା ଓ ଗୋପନଗରୀ। ସେଥିପାଇଁ ଏବେଠୁ କଳାକାର ଅଭ୍ୟାସ ଆରମ୍ଭ କରିଲେଣି। ଚଳିତ ବର୍ଷ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କଳାକାର ନିଜକୁ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଏଥର କଳାକାରଙ୍କ ଉନ୍ନତ ଅଭିନୟକୁ କମିଟି ଗୁରୁତ୍ୱ ଦେଉଛି। ତେଣୁ ଏଥର ଅଭିନୟ ଉଚ୍ଚକୋଟୀର ହେବ ବୋଲି ଆଶା କରାଯାଉଛି। ନାଟ୍ୟ ନିର୍ଦ୍ଦେଶକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି କଳାକାରଙ୍କ ଜୋରଦାର ଅଭ୍ୟାସ। ଦେବକୀ ବିବାହଠାରୁ ଆରମ୍ଭ କରି କୃଷ୍ଣଲୀଳା ଓ କଂସବଧ ପର୍ଯ୍ୟନ୍ତ ପ୍ରତିଟି ଦୃଶ୍ୟକୁ ମଞ୍ଚରେ ନିଖୁଣ ଭାବରେ ଅଭିନୟ କରିବାକୁ କଳାକାର ଚେଷ୍ଟା କରୁଛନ୍ତି। ଚଳିତ ବର୍ଷ ପୁରୁଣା ଓ ନୂତନ କଳାକାର ଚୟନ କରାଯାଇଛି। ତେଣୁ ମହାରାଜ କଂସଠାରୁ ଆରମ୍ଭ କରି ଉଗ୍ରସେନ, ଦେବକୀ, ବସୁଦେବ, ନାରଦ ଭୂମିକାରେ ଅଭିନୟ କରିଥିବା ନୂଆ ପୁରୁଣା କଳାକାରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଭାରତ ୟୁଏଇ ମିଳିତ ସମରାଭ୍ୟାସ। ଆଜିଠାରୁ ଭାରତ ୟୁଏଇ ମଧ୍ୟରେ ମିଳିତ ସମରାଭ୍ୟାସ। ଡେଜର୍ଟ ସାଇକ୍ଲୋନ୍ 2024 ନାମରେ ନାମିତ ଏହି ସମରାଭ୍ୟାସ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଭାଗିତାକୁ ଶକ୍ତିଶାଳୀ କରିବ। ପ୍ରାୟ 2 ସପ୍ତାହ ଧରି ଚାଲିବାକୁ ଥିବା ଏହି ସମରାଭ୍ୟାସ ଆସନ୍ତା 15 ତାରିଖ ଯାଏଁ ଚାଲିବ। ରାଜସ୍ଥାନରେ ଏହି ସମରାଭ୍ୟାସରେ ସାମିଲ ହେବେ ଦୁଇ ଦେଶର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଏହି ସମରାଭ୍ୟାସ ସମୟରେ ଭାରତୀୟ ଓ ୟୁଏଇ ସୈନ୍ୟ ବିଭିନ୍ନ କଷ୍ଟସାଧ୍ୟ ସାମରିକ ପ୍ରଶିକ୍ଷଣ ନେବେ। ଏହା ଅର୍ବାନ ଅପରେସନ କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଭାରତୀୟ ସେନାର ଅତିରିକ୍ତ ସାଧାରଣ ସୂଚନା ମହାନିର୍ଦ୍ଦେଶକ ଏଡିଜି ପିଜିଆଇ। ବିଭିନ୍ନ ଦେଶର ସେନା ସହ ଭାରତୀୟ ସେନାର ତାଲିମ କାର୍ଯ୍ୟକ୍ରମ ଅନେକ ସମୟରେ ହୋଇଥାଏ। ପ୍ରଯୁକ୍ତି, କୌଶଳ, ପ୍ରକ୍ରିୟା ଆଦି କ୍ଷେତ୍ରରେ ଦ୍ୱିପାକ୍ଷିକ ଭାବ ବିନିମୟ ଘଟିଥାଏ। ମିଲିଟାରୀ ଅପରେସନର ଉନ୍ନତି ଓ ଆଧୁନିକୀକରଣ ଲାଗି ଏହା ସହାୟକ ହୋଇଥାଏ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ଆସନ୍ତା 6 ତାରିଖରୁ ହେବ ନୂଆ ପଞ୍ଜୀକରଣ। ଟଙ୍କା ପାଇଁ ରାଜ୍ୟରେ କାହାରି ଚିକିତ୍ସାରେ ଅବହେଳା ହେବ ନାହିଁ। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୂଆ ବର୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ହୋଇଛି। ଆସନ୍ତା 6 ତାରିଖରୁ ଏହି କାର୍ଡର ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ଯାଏ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। www.bskynaveen.odisha.gov.in ଜରିଆରେ ଜଣେ ବ୍ୟକ୍ତି ନିଜ କାର୍ଡ ପାଇଁ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ବିନା ଦେୟରେ ମଧ୍ୟ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, 1375 ପିଜିଟିଙ୍କୁ ମିଳିବ ନିଯୁକ୍ତି, ଚାଲିଛି ଆବେଦନ ପ୍ରକ୍ରିୟା। ସମଗ୍ର ରାଜ୍ୟରେ 1375ଟି ପିଜିଟି ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି। ଏଥି ନିମନ୍ତେ ରାଜ୍ୟ ସରକାର ଆବେଦନ ଆହ୍ୱାନ କରିଥିବା ବେଳେ ପ୍ରକ୍ରିୟା ଏବେ ଚାଲୁ ରହିଛି। ଓପିଏସ୍ସି ପକ୍ଷରୁ ଏଥି ନିମନ୍ତେ ଆବେଦନ ଆହ୍ୱାନ କରାଯାଇଥିବା ବେଳେ ଏହାର ଶେଷ ତାରିଖ ମାର୍ଚ୍ଚ 2 ତାରିଖ ବୋଲି ଧାର୍ଯ୍ୟ କରାଯାଇଛି। ଇଚ୍ଛୁକ ପ୍ରାର୍ଥୀ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ www.opsc.gov.inରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା, ସିବିଆଇ ତଦନ୍ତ କାହିଁକି ହେବନି ଜଣାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାର ସିବିଆଇ ତଦନ୍ତ ଦାବି ମାମଲା ନେଇ ମାନ୍ୟବର ହାଇକୋର୍ଟ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ସିବିଆଇ ତଦନ୍ତ ଦାବି ସମ୍ପର୍କରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସିବିଆଇ ତଦନ୍ତ କାହିଁକି ହେବନି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ମାର୍ଚ୍ଚ 5 ସୁଦ୍ଧା ଏନେଇ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କ ତାଙ୍କ ପିଟିସନରେ ଲକ୍ଷ୍ମଣାନନ୍ଦଙ୍କୁ ଷଡ଼ଯନ୍ତ୍ର କରାଯାଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ଯେଉଁଭଳି ଏହି ଘଟଣାର ତଦନ୍ତ କରାଗଲା, ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିପାରି ନାହିଁ। ଘଟଣାର ସିବିଆଇ ତଦନ୍ତ କରାଗଲେ ଅନେକ ରହସ୍ୟର ଉନ୍ମୋଚନ ହୋଇପାରିବ ବୋଲି ଆବେଦନକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ବଲାଙ୍ଗୀର ଯିବେ ମୁଖ୍ୟମନ୍ତ୍ରୀ, ସାକାର କରିବେ ଜିଲ୍ଲାବାସୀଙ୍କ 23 ବର୍ଷର ସ୍ୱପ୍ନ। 23 ବର୍ଷର ସ୍ୱପ୍ନ ହେବ ସାକାର। ବଲାଙ୍ଗୀରବାସୀଙ୍କ ଲାଇଫ୍ ଲାଇନ୍କୁ ମିଳିବ ଲାଇଫ୍। ଉଦ୍ଘାଟିତ ହେବ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ, ଯାହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋୟର ସୁକତେଲ ଡ୍ୟାମ୍ରେ ପ୍ରକଳ୍ପର ଉଦ୍ଘାଟନ ସହ 20,000 ଲୋକଙ୍କୁ ଦେବେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ। ସେପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସୂଚନା ଥାଉକି, ଆଜି ଦିନିକିଆ ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ବର୍ଷରେ ବଲାଙ୍ଗୀରବାସୀଙ୍କୁ ନୂଆ ଉପହାର ସ୍ୱରୂପ ତାଙ୍କ ଲାଇଫ୍ ଲାଇନ୍ ପ୍ରକଳ୍ପକୁ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ବଲାଙ୍ଗୀର ତୁଷୁରା ଏୟାର ଷ୍ଟ୍ରିପ୍ରେ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଲୋୟର ସୁକତେଲ ପ୍ରକଳ୍ପ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ କଣ୍ଟ୍ରୋଲ ରୁମ୍ଠାରେ ପ୍ରକଳ୍ପକୁ ନେଇ ପ୍ରସ୍ତୁତ ଡେମୋ ଦେଖିବେ। ସେଠାରୁ ଆୟୋଜିତ ହୋଇଥିବା 11:50ରେ କାର୍ଯ୍ୟକ୍ରମ ମଞ୍ଚସ୍ଥଳକୁ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ବିଧିବଦ୍ଧ ଭାବେ ପ୍ରକଳ୍ପକୁ ଉଦ୍ଘାଟନ କରିବେ। 2723 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଲୋୟର ସୁକତେଲ ପ୍ରକଳ୍ପ ସହ 2500 କୋଟିର ଅନ୍ୟ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ତା ସହ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।